ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଚାଉଳ ଗୋଟିଏ, ବଟ୍ ଚାଉଳରୁ ବହୁତ ପ୍ରକାର ଖାଇବା ତିଆରି ହୁଏ। କେତେବେଳେ ବିରିୟାନୀ ବି ହେଉଛି, କେତେବେଳେ ଚିତଉ ପିଠା ବି ହେଉଛି। ତ ସେଥିପାଇଁ ଯେତେବେଳେ ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ଏତେ ସୁନ୍ଦର ଲେଖା ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଏବଂ ତା ସାଙ୍ଗରେ ମାନେ ଉତ୍କଳ ଗୌରବ ମଧୁବାବୁଙ୍କର ଗୋଟେ ଛୋଟ ଗୀତଟେ ଉଠରେ ଉଠରେ ଉତ୍କଳ ସନ୍ତାନ, ତାକୁ ଆମେ ପଞ୍ଚ କରିକି ଏଟାକୁ ତିଆରି କରିଛୁ। କରିବାର ଆଜ୍ଞା ଗୋଟିଏ ଉଦ୍ଦେଶ୍ୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଉଜ୍ଜୀବିତ ହେଇକି ରହୁ, କେବଳ ଆମ ଭିତରେ ନ ରହି ସାରା ବିଶ୍ୱରେ ପ୍ରଚାର ଏବଂ ପ୍ରସାର ହେଉ। କାରଣ ଆମେ ଯେତିକି ମାତ୍ରାରେ ଏହାର ପ୍ରଚାର ପ୍ରସାର କରିବା, ଏ ଗୀତର ଏବଂ ଭାଷା ସାହିତ୍ୟର ମର୍ଯ୍ୟାଦା ଆହୁରି ବଢ଼ିବ। ମୋର ଗୋଟିଏ ଉଦ୍ଦେଶ୍ୟ, ଡକ୍ଟର ଜୟଶ୍ରୀ ଧଳଙ୍କର ଏଇ ଯେଉଁ ସୁନ୍ଦର ଉପସ୍ଥାପନା, ତାଙ୍କର ମ୍ୟୁଜିକ୍, ତାଙ୍କର ଭଏସ୍ ଯେଉଁ ଏ ଗୀତରେ ଅଛି, ଅରିଜିନାଲ କମ୍ପୋଜିସନ୍ ଲକ୍ଷ୍ମୀକାନ୍ତ ପାଲିତ ସାର୍ କରିଥିଲେ ଏବଂ ତାକୁ ରିଆରେଞ୍ଜ ଶାନ୍ତନୁ ନାୟକ କରିଛନ୍ତି। ଏବଂ ୱାଫି ଫିଲ୍ମସର ଏ ଯେଉଁ ସୁନ୍ଦର ସିନେମାଟୋଗ୍ରାଫି ସାଙ୍ଗରେ କେବଳ ନାଚଟା ଅଭାବ ଥିଲା, ନାଚଟା ନଥିଲା। ତ ଯେତେବେଳେ ଏଇଭଳିଆ ଓଡ଼ିଆ ଜାତି ଅସ୍ମିତାର ପ୍ରତୀକ ସାଙ୍ଗରେ ଯେତେବେଳେ ଓଡ଼ିଶୀ ନାଚଟା ରହିଯିବ, ସେ ଜିନିଷଟା ଆଉ ଟିକେ ଗୌରବାନ୍ୱିତ ହେଇଯିବ ବୋଲି ମୋର ବିଶ୍ୱାସ। ଏବଂ ସାରା ବିଶ୍ୱରେ ଯେଉଁ ଉତ୍କଳ ଦିବସ ସେଲିବ୍ରେସନ୍ ହେବ, ଓଡ଼ିଶା ଦିବସ ସମାରୋହ ସେଲିବ୍ରେସନ୍ ହେବ, ସବୁଥିରେ ଆଜ୍ଞା ମୁଁ ଏଇ ଗୀତକୁ ପରଫର୍ମ କରିବା ପାଇଁ ଯାଉଛି। ଏବଂ କରିବାର ଉଦ୍ଦେଶ୍ୟ ଗୋଟିଏ ଯେ ହଜି ଯାଉଥିବା ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଓଡ଼ିଆ ହିସାବରେ ବଦ୍ଧପରିକର ହେବା ଏବଂ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ, ଆମ ଗୀତ ସାହିତ୍ୟକୁ ଆମେ ପ୍ରଚାର ଏବଂ ପ୍ରସାର କରିବା।
ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଗୀତକୁ ଆମେ ନୂଆ ରୂପାନ୍ତର କରିଛୁ ଏବଂ ଏ ଗୀତଟି ଫ୍ୟୁଜନ୍ ଗୀତ। ଆକ୍ଚୁଆଲି ଉଠ କଙ୍କାଳ ଗୋଦାବରୀଶ ମହାପାତ୍ରଙ୍କ ସହିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ କାଳଜୟୀ ଗୀତ ଥିଲା ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ସେଇ ଗୀତର କମ୍ବିନେସନରେ ଆମେ ଫ୍ୟୁଜନରେ ଗୀତ କରିଛୁ। ଏବଂ ଗୀତର ସବୁଠୁ ବଡ଼ କଥା ହେଉଛି ଗୀତ ସହିତ ନୃତ୍ୟର ଗୋଟେ ଅଭିନୟର ଯାଦୁ ଦେଖେଇଛନ୍ତି ସାସ୍ବତ କୁମାର ଯୋଶୀ। ଆଉ ସେଟାକୁ ଆମେ ଗୋଟେ ପୁରୀ ବେଳାଭୂମିରେ ଯେଉଁଟାକି ଆମେ 12 ଘଣ୍ଟା ସୁଟିଂ କରିଥିଲୁ ଏବଂ ତତଲା ବାଲିରେ ସେ ଗୀତକୁ ସୁଟିଂ କରିକି ଆମେ ଚେଷ୍ଟା କରୁଥିଲୁ ଯେ କେମିତି ମୋର ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ମହାନ ଏବଂ କେତେ ସୁନ୍ଦର ଲୋକଙ୍କ ପାଖରେ ପହଞ୍ଚୁ। ଆଉ ସେଥିରେ ଯେଉଁ ଗୀତ ସହିତ ଅଭିନୟର ଯାଦୁ ଅଛି, ନିଶ୍ଚିତ ଭାବରେ ମୋର ଗୀତ ଯେଉଁ ଥିଲା ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜାଗୋ ଦୁର୍ବଳ ଆଜି, ଉଠୁଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ତ ଗୀତ ଯେଉଁ ଥିଲା ସେ ଗୀତରେ ଅଭିନୟ କରିଥିଲେ ସାସ୍ବତ ଯୋଶୀ ତାଙ୍କର ନୃତ୍ୟ ମାଧ୍ୟମରେ। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଯେଉଁ ଉତ୍କଳ ଦିବସ ଆସୁଛି ସେଇ ଦିବସ ଉପଲକ୍ଷେ ଏଇ ଗୀତଟି ମୁଁ ପ୍ରେଜେଣ୍ଟ କରିଛି ଏବଂ ଆଶା କରୁଛି ଆମେ ଓଡ଼ିଆ ହିସାବରେ ନିଜକୁ ଗର୍ବ କରିବା। ଏବଂ ଗୀତର ଯେଉଁ ଥିମ୍ ଅଛି ଯେ ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ ତୁ କେତେ ଦିନେ, ଯେ ଆମେ ନିଜ ଜାତି ପାଇଁ, ଆମ ଦେଶ ପାଇଁ, ମୋର ସଂସ୍କୃତି ପାଇଁ, ମୋ ପରମ୍ପରା ପାଇଁ ଲଢ଼ିବା, ଜାଗ୍ରତ ହେବା, ଏଇ ଗୀତର ଯାହା ମୁଖ୍ୟ ଅଛି ତାକୁ ନେଇକି ଗୀତ ସଙ୍ଗୀତ କରାଯାଇଛି। ଆଉ ବହୁତ ହି ଖୁସି ଲାଗୁଛି ଯେ ଗୀତକୁ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଅଳ୍ପ ସମୟ ଭିତରେ ଗୀତକୁ ମଧ୍ୟ ଲୋକ ଗ୍ରହଣ କରୁଛନ୍ତି ଏବଂ ଗୋଟେ ଯୁବ ସମାଜ ଭିତରେ ଗୋଟେ ପ୍ରେରଣା ଆସୁଛି, ଗୋଟେ ଟିପିକାଲ ଅସ୍ମିତା ଉପରେ ଗୋଟେ ଲୋକଙ୍କ ପାଖରେ ଗୋଟେ ଜାଗରଣ ସୃଷ୍ଟି ହେଉଛି। ଆଉ that is completely one of a best inspirable song of Odia. ଆଉ ଓଡ଼ିଆ ପାଇଁ ଆମେ ଓଡ଼ିଆ ହିସାବରେ ନିଜକୁ ଗର୍ବ କରିବା, ସେଇ ହିସାବରେ ଗୋଟେ ଏଇଟା ପ୍ରେରଣାଦାୟକ ସଙ୍ଗୀତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ପାଇବା ଦେବେ।